ଏଇଟା ହେଲା ସବୁଠୁ ଡେଞ୍ଜର ରାସ୍ତା। ଓହ୍ଲେଇଲା ବେଳେ ପୁରା ବସି ବସି ଯିବା ପାଇଁ ପଡ଼ିବ। ଭାଇ, ମୋ ବ୍ଲଗ୍ ସରିଥାନ୍ତା ଏବେ। ଯିଏ ପଡ଼ିବ, spot death. Guys, finally check this out, guys. Hello, hi, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ପାଖାପାଖି 5ଟା ବାଜିକି 10 ମିନିଟ୍। ଆଉ ଆପଣମାନେ ଜାଣିଥିବେ, ୟା ପୂର୍ବ ଥର ଆମେ ଯାଇଥିଲୁ ଟ୍ରେକିଂରେ, ଆମ ସହିତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା, କ'ଣ କ'ଣ ସବୁ ଅସୁବିଧା ହେଇଥିଲା। ଆଉ ଯେଉଁମାନେ ସେ ବ୍ଲଗ୍ଟିକୁ ଦେଖିନାହାନ୍ତି, ତ ଯାଆନ୍ତୁ ସେ ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ହେଇଥିଲା ଦେଖିବେ। ଆଜି ଆମର ପ୍ଲାନ୍ ହେଇଛି ସେଇ ମାଉଣ୍ଟେନ୍କୁ ଟ୍ରେକିଂ ଯିବା ପାଇଁ। ତ ଆଜି ଯେଉଁ ଗ୍ରୁପ୍ ସହିତ ମୁଁ ଯାଏ, ସେ ଗ୍ରୁପ୍ ସହିତ ହେଇନି। ଆମର ଗୋଟେ ଷ୍ଟାଡ଼ିୟମ୍ ଗ୍ରୁପ୍ ଅଛି, ବହୁତ ପୁରୁଣା, ମୁଁ ସେଠୁ ବହୁତ ଦିନ ହେଲାଣି ଆଉ ଡିସକଣ୍ଟିନ୍ୟୁ ଥିଲା। ତ ତାଙ୍କ ସହିତ ଆଜି ପ୍ଲାନ୍ ହେଇଛି ଯିବା ପାଇଁ। ତ ଆଉ ମୋ ସହିତ ଅଛନ୍ତି ଆମର ଅନିଲ ସାଙ୍ଗ। ଆଉ ଏବେ ଆମେ ଛିଡ଼ା ହେଇଛୁ ଆମ ମଣ୍ଡୁଆ ଛକରେ। ଆଉ ସେମାନେ ସବୁ ଆମ ବାକି ଟିମ୍ ଅଛନ୍ତି ଆଉ ଷ୍ଟାଡ଼ିୟମ୍ ପାଖରେ, ସେମାନେ ସେଠି ଟିକେ ଅଛନ୍ତି ଗ୍ରୁପ୍ ହେଇକି। ତ ସେମାନେ ଆସିଲେ ଆମେ ଏଇ ରାସ୍ତା ଦେଇ ଯିବୁ। I Hope କି ସେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଗୋଡ଼ ଲାଗିଗଲାଣି ପୁରା, ପ୍ରାକ୍ଟିସ୍ ନାହିଁ ନା। ତ ଏବେ ଟିକେ ରେଷ୍ଟ କରିବୁ, ଗୋଡ଼ ପୁରା ଲାଗିଗଲାଣି। ଏଇଟା ଓଡ଼ିଆ।
ଓଡ଼ିଆରେ କହିକି ସେତେବେଳେ ଏଡିଟ୍ କରିଦେବ ହିନ୍ଦୀରେ। ଓଡ଼ିଆରେ ଭିଡ଼ିଓଟା ବନେଇଲ, ଟୋଟାଲ ଲାଇକ୍ କଲେନି ନା ସବୁ।
ଛାତିରେ ମୋ ଧକ ଧକ କଲାଣି।
ସେଇଟା।
ଆମର ହଁ ଦେଖି ପଳା।
ଆରେ, ତୁ ଯୋଉ ଇଏରେ କାଇଁ ମାରୁଛୁ? ପଥରରେ ମାରିନି, ପଥରରେ ମାର।
ପିଲାମାନେ ଏଠି ରେଷ୍ଟ ହେଉଛନ୍ତି, କାରଣ ଏକାଥରେ ଉଠିକି ଯାଇ ହେବନି ଯେମିତି ହେଇଛି। ଏଇଟା ଲାଷ୍ଟ ଷ୍ଟପେଜ ଟାଇମ୍। ପୁଣି ଆହୁରି ଉପରକୁ ଉଠିବାର ଅଛି। ଆଉ କେତେ ବାଟ ଆହୁରି ଦେଖିପାରୁଥିବେ।
ନା, ଦେଖିପାରତା ଆମେ। ଯିବା କି?
ଯିବା ଯିବା। ଚାଲ ଚାଲ ଚାଲ, ଏତିକି ରେଷ୍ଟ କର। ଯିବା ଯିବା ଯିବା। ସବୁ ଆସିଗଲେ।
ଭାଇ, ଚାଲ।
ଚାଲ ଚାଲ ଚାଲ। ଲିଡର କିଏ? ନା, ଆମେ ରାସ୍ତା ଦେଖିନୁ ନା, ରାସ୍ତା ଦେଖିଥିବା ଲୋକଟା ଆଗା ଚାଲିବା ଦରକାର। ଏଟା କିଛି ବି ରାସ୍ତା ନାହିଁ, ଅଧା ବି ରାସ୍ତା ହେଇନି, ଆହୁରି ବହୁତ ରାସ୍ତା ଅଛି। କେଉଁଝର ସବୁଠୁ ବଡ଼ ହିଲ୍ ଟପ୍ ଏଇଟା, ସେଥିପାଇଁ କଷ୍ଟ ତ ହବ। ୱାଓ।
ଇଏ ତ ଜୋସରେ ଫସିଯିବ ଆଉ ତଳେ।
ଜୋସରେ ହୋସ୍ କବାଇ ଦୁ ବାବା।
Right.
ହଁ, ହେଇଗଲା ଫଟୋ। ହଁ, ଥକିଗଲୁ। ତବେ ବହୁତ ପିଲା ଆମର ପଛରେ ରହିଯାଇଛନ୍ତି, ଆମେ ଆଗକୁ ଆସିଛୁ। ପୂର୍ବଥର ଆସିଲା ବେଳେ ଆମେ ରଙ୍ଗ ରୋଡ଼ରେ ପଳେଇଥିଲୁ। ସାମ୍ନାରେ ଦେଖାହେଉଛି ପାହାଡ଼। ତ ଏବେ ଏଇ ଲାଇନ୍ରେ ଆମକୁ ବୁଲିକି ଯିବା ପାଇଁ ପଡ଼ିବ, ଏମିତି ସିଧା ଚଢ଼ି ହେବନି। ତ ଏଇପଟେ ଦେଇକି ପୁଣି ଗୋଟେ ରାଉଣ୍ଡ ପାହାଡ଼ର ପଛଆଡ଼େ ହେଇକି ଯିବା ପାଇଁ ପଡ଼ିବ। ଥକିଗଲୁ କି? ଦେଖିକି ଦେଖିକି। କ'ଣ ଗୌରୀ ଗଣନାଟ୍ୟ, ଥକିଗଲ?
ଆସ ଆସ ଆସ, ଆଉ ଟିକେ, ଆଉ ଟିକେ, ଏଇ ପହଞ୍ଚିଲା।
ପିଲାମାନେ ରଙ୍ଗ ରୋଡ଼ରେ ପଳେଇଥିଲେ, ସେ ସାଇଡ଼୍ ପଳେଇଥିଲେ, ଆଉ ଲେଫ୍ଟ ସାଇଡ଼୍ ଯିବାର ଥିଲା। ତ ଲେଡ଼ିଜ୍ ନହେଲେ ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ କହୁଛି, ଯିଏ ଦେଖିଛି, ଗଥର ଏଇ ପାଇଁ ହିଁ ମୁଁ ଗଲିନି, କାରଣ ମୁଁ ରୋଡ଼ ଦେଖିନଥିଲି। ଯିଏ ଥରେ ଦୁଇଥର ଆସିଛି ତାକୁ ହିଁ ଜଣା ତ ପରଫେକ୍ଟ ରୋଡ଼ଟା କେଉଁଠି। ସେ ପିଲାମାନେ ଆମର ଆସିକି ବି ଗଲତ ରାସ୍ତାରେ ପଳଉଛନ୍ତି। ହାଇ ଗାଇସ୍, ଯେଉଁମାନେ ରେଗୁଲାର ଆସୁଛନ୍ତି ସେମାନଙ୍କୁ ହିଁ ଜଣା ରାସ୍ତା। ଏଇ ରୋଡ଼ରେ ଯିବା ନା?
ମୋନାଲି ଶ୍ୱଶୁର ଘରେ ରାସ୍ତା ହେଇଥାନ୍ତା, ମୋନାଲି ତ କେମିତି ଆସନ୍ତା।
ପୁରା ସ୍ଲିପ୍ ହେଉଛି ରୋଡ଼। କ'ଣ ଅନିଲ, ଥକିଗଲ? ପିଲାଙ୍କ ହାଲତ ପୁରା ଖରାପ। କ'ଣ ହେଲା ବାବୁରେ?
ପୁରା ବଳ ଗଲା, ସବୁ ଖାଇବା ଆଜି ହଜମ ହେଇଗଲା।
ପୁରା ହାଲତ ଖରାପ। ଏଇ ରୋଡ଼ଟା ଦେଖିପାରୁଥିବେ କେମିତି ହେଇଛି, ମାନେ ଏଠି ଚଢ଼ିବାଟା ବହୁତ କଷ୍ଟକର। ହଁ, ବହୁତ ସ୍ଲିପ୍ ହେଉଛି, ମାଟି ରାସ୍ତାଟା ପୁରା। ତ ଠିକ୍, ବର୍ତ୍ତମାନ ଗୋଟେ ଏବେ ଗଛ ଚେରରେ ତା ଦୋଳି ହେଇଯାଇଛି, ଏଠି ବସିଛି। ଏଇଟା ଛିଡ଼ିବନି କରୁଥିବେ, ଏଇଟା ଛିଡ଼ିବନି, ବହୁତ ଷ୍ଟ୍ରଙ୍ଗ ଅଛି।
ଦୀପୁ ପଳେଇଲା ତ। କ୍ରିସ୍ ଭଳିଆ ଉଠିକି ଆସିଲାନି।
ଟିକେ ଟିକେ ମୁଁ ରେଷ୍ଟ ନେଉଛି, ନହେଲେ ପୁରା ଏମିତି ନନଷ୍ଟପ୍ ଚାଲେ ଏନର୍ଜି ପୁରା ଲସ୍ ହେଇଯିବ। କ'ଣ ହେଲା ମାମା?
ଇଏ ମାଉଣ୍ଟେନ ମ୍ୟାନ୍ ଆମର ଦୀପୁ ଭାଇ।
ଏ ରିପୁର, ଏ ଭାଇ, ଆମ ଲିଡର ବାବୁ ଚାରିଜଣ। କ'ଣ କଟୁ?
ହାଇ ଗାଇସ୍।
ଆସ ଆସ ଆସ, ଚାଲ ଚାଲ ଚାଲ, let's go, let's go guys. ପୁରା ଧରି ଧରି ଆସିବା ପାଇଁ ପଡ଼ୁଛି। ଯେତେବେଳେ ଆପଣମାନେ ପାହାଡ଼ ଚଢ଼ୁଛନ୍ତି ତ ବାଡ଼ି ଗୋଟେ ଧରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାନେ ବାଡ଼ି ସାହାଯ୍ୟରେ ଆପଣ ଏମିତି ଧରି ଧରି ଯାଇପାରିବେ। ତ ମୁଁ ତ ବ୍ଲଗିଂ କରୁଛି, ବାଡ଼ି ମୋ ପାଖରେ ନାହିଁ, ବାଡ଼ି ବି ଧରିକି ବ୍ଲଗିଂ କରିହେବନି। ଗୋଟେ ହାତରେ ଗଛ ଧରିବା ପାଇଁ ପଡ଼ିବ, ଗଛ ନହେଲେ କିଛି ଚେର ସାହାଯ୍ୟରେ ଉଠିବା ପାଇଁ ପଡ଼ିବ। ଖାଲି ଏମିତି ଉଠିବନି, ବହୁତ ଉଚ୍ଚା ରାସ୍ତା ଅଛି। ଏବେ ତ ଉଚ୍ଚା ଷ୍ଟାର୍ଟ ହେଉଛି, ଆଗକୁ ବହୁତ ଉଠି ଉଠି ଯିବା ପାଇଁ ଅଛି। ସେଇଟା ଧରିକି ଆସ, ସେଇଟା ଧର, ତାପରେ ଏଇଟା ଧର। ଆସ।
ଏଇଟା ଗୋଟେ କିଏ ଗୋଟେ ସ୍ଲିପ୍ ଖାଇଛି।
ସ୍ଲିପ୍ ନାହିଁ, ସେ ଜୁତା ଗୁଡ଼ା ମାରିଲା ବେଳେ ସେଇ ପତ୍ର ଗୁଡ଼ା ସାଇଡ଼୍ ହେଇଛି। ଆସ ଆସ ଆସ। ଚାଲ ଚାଲ, ଧର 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 ଧର। ରାସ୍ତା ଦେଖିକି ଯାଅ। ଆସେ, ଉଠିପାରିବୁ ତ? ଦେଖି ଦେଖି ଚାଲ। ତ ବର୍ତ୍ତମାନ ଆମେ ଏବେ ପାଖାପାଖି ପହଞ୍ଚିଗଲୁଣି, ଆଉ ବହୁତ କମ୍ ରାସ୍ତା ଅଛି। ତ ଆଗରେ ପିଲା ଯାଇକି ଉପରେ ଚିଲେଇବା ଷ୍ଟାର୍ଟ କଲେଣି, ଆମେ ପଛ ପିଲାକୁ ସବୁ ନେଇକି ଆସୁଛୁ। ଆଉ ଯିଏ ନୂଆ ପିଲା ରହିଗଲେ ରହିଯିବେ, ଆମ ଲିଡ଼ରମାନେ ସବୁ ପଛରେ ଅଛନ୍ତି, ଯେଉଁମାନେ ଆଗରୁ ବହୁତ ଟାଇମ୍ ଆସିଛନ୍ତି, ରାସ୍ତା ପ୍ରପର୍ ଦେଖିଛନ୍ତି, ସେମାନେ ପଛରେ ନେଇକି ଆସୁଛନ୍ତି। ଆଉ ସବୁଠୁ ଆମ ପାଇଁ ପ୍ରଫିଟ୍ ହେଲା, ଖୁସି ଲାଗୁଛି। ଆଜି ୱେଦରଟା ବହୁତ ଭଲ କରିଛି, ପୁରା ମେଘୁଆ ପାଗ କରିଛି, ଯେଉଁଫଳରେ କି ଖରା ହେଉନି। ଆଉ ଏମିତି ତ ନର୍ମାଲ୍ ୱେଦର, ଏମିତି ମେଘୁଆ ପାଗରେ ଉଠିଲା ବେଳକୁ ଏତିକି କଷ୍ଟ ହେଉଛି, ଏତିକି ଥକା ଲାଗୁଛି। ଯଦି ଖରା ହେଉଥାନ୍ତା ତାହେଲେ କେମିତି କ'ଣ ଲାଗିଥାନ୍ତା, ଇମାଜିନ୍ କରନ୍ତୁ। ଦେଖିପାରୁଥିବେ, ଫାଇନାଲ୍ ଆମେ ପହଞ୍ଚି ସାରିଲୁଣି ପାଖରେ, ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଆଉ ଦେଖିବା ପଟେ ରାସ୍ତା କେମିତି ଚଢ଼ିଲେ। ଆଁ, କେଉଁଆଡ଼େ? ସେପଟେ ବୁଲିକି ଯିବା ପାଇଁ ପଡ଼ିବ। ତ ଆମେ ରଙ୍ଗ ରୋଡ଼ରେ ଯାଉଥିଲୁ, ଏଇଟା ଆକ୍ଚୁଆଲି ଚଢ଼ି ହେବନି ନା। ଏଇପଟେ ଆସ।
ମୁଁ ତାଙ୍କୁ ଫଲୋ କରି କରି ଆସିଛି।
ମୁଁ ତ ଦେଖିନି, ମୋତେ ଭଲ କ'ଣ ସମ୍ଭବ।
ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବା ଦରକାର।
ପହଞ୍ଚିବା ପହଞ୍ଚିବା। ସେଇ ଉପରୁ ଭିଉଟା ଦେଖିବ। ଏଇଟା ଆଗରୁ କେବେ ଆସିଛ କି ନାଇଁ ଏଠିକି?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନା? ମୋରି ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ଫଟୋରେ ଭିଡ଼ିଓରେ ଦେଖିଛି। ଅଲଗା ପ୍ରକାର ଭିଉ ପୁରା।
ଦେଖିବା।
ତ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ପୁରା ଅଲଗା ପ୍ରକାର ଭିଉ ଏଠୁ। ଆମ କେଉଁଝର ସବୁଠୁ ବଡ଼ ହିଲ୍ ଟପ୍ ହଲିଉଡ଼ ମାଉଣ୍ଟେନ୍।
ସତରେ ବଡ଼ ହିଲ୍ଟା।
ହୁଁ, ତ ଆପଣମାନେ ବି କେବେ ଆସନ୍ତୁ ଯଦି ଆପଣମାନେ
କେନ୍ଦୁଝର ସହରକୁ ବୁଲେଇ ଯାଆନ୍ତୁ।
ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମ ସହିତ ମାଉଣ୍ଟେନ୍ ଟ୍ରେକିଂ ଯିବା ପାଇଁ ଆମ ସହିତ ଆରାମସେ ଯାଇପାରିବେ ପୁରା ଗାଇଡ଼ଲାଇନ୍ ସହିତ। ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଛୁ ଆମ ପୁରା ହିଲ୍ ଟପ୍ରେ, ପୁରା ଡେଷ୍ଟିନେସନ୍ରେ। ଆପଣ ତ ଜାଣିଥିବେ, ୟା ପୂର୍ବରୁ ଆସିଥିଲି ମୁଁ, ପୁରା ଫେଲିୟର ହେଇଥିଲି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା, ଯେଉଁଟାକି ମୋ ଟ୍ରେକିଂ ମିସ୍ କରିକି ମୁଁ କ୍ୟାନସଲ୍ କରିକି ପଳେଇଥିଲି। ତ guys, finally check this out, guys. ଟିକେ ଭିଉଟା ଦେଖନ୍ତୁ, ପୁରା ଦୂର ଦୂର ତକ ସବୁ କିଛି ଦେଖାଯାଉଛି। ସେଇଟା ଯେଉଁ ଆମର ଦୂରରେ ଦେଖାଯାଉଛି, ସେଇଟା ହେଲା ଆମର କାଇଁଝରି ଡ୍ୟାମ୍। ଆଉ ଏଇଟା ଆମର ହେଉଛି ତୁଳସୀ ଚଉରା, ଦେଖିପାରୁଥିବେ।
ଆରେ, ଏଇ ପଏଣ୍ଟରେ ମୁଁ ଆସିଥିଲି, ଆମେ ଯୋଉ କହୁଥିଲେ।
ଏଇଟା ହେଲା ଆମର ତୁଳସୀ ଚଉରା, ଆଉ ସେଇଟା ହେଲା ଶିରିଷପାଲି ଡ୍ୟାମ୍ ଆମର।
ସେଇ ଗଛ ବି, ସେଇ ଗଛ, ରାସ୍ତାରେ ଯୋଉ ଗଛ ଅଛି।
ଆଉ କେମିତି ୱେଦରଟା କେମିତି ହେଇଛି ଦେଖନ୍ତୁ, ପୁରା ଭିଉଟା ପୁରା ଅସମ, ପୁରା ମଜା ଆସିଗଲା। ବର୍ତ୍ତମାନ ଆମେ ସେ ଆଗକୁ ଯିବା, ସେ ଆଗରେ ବସିବା, ଗୋଡ଼ ତଳ ରଖିକି। ଟିକେ ରିସ୍କ ଅଛି, ବଟ୍ ଟ୍ରାଏ କରିବା।
ସେମିତି ଠିଆ ହେଇ, ସେ ଠିଆ ହେଇଥା, ତମେ ସେମିତି ଠିଆ ହେଇଥା, ହେଲା।
ସେ ଆଗକୁ ଯିବୁ ନା, ସେ ତଳକୁ ଯିବୁ? କ'ଣ ଡର ଲାଗୁଛି?
ପବନ ଦଉଛି, କାଳେ ଗଳି ଉଡ଼ିବି।
ନା, କିଛି ହବନି। ଦେଖିକି ଆସ। ଓ ଭାଇ, ଏଠି ତଳକୁ ଦେଖନ୍ତୁ ଗାଇସ୍। ଭାଇ, ପୁରା ଡର ଲାଗୁଛି ଦେଖିଲା, ପୁରା ଭୟଙ୍କର ଭିଉ। ତ ଏଇଠି ଯିଏ ପଡ଼ିବ, ସ୍ପଟ୍ ଡେଥ୍। ଆମେ ଦେଖନ୍ତୁ, ଏଇଟା ଏତେ ଉଞ୍ଚା, ଆମେ ତଳେ ଆସିଥିଲୁ। ଏ ତଳେ ଛିଡ଼ା ହେଇକି ଆମେ ଭାବୁଥିଲୁ କେଉଁଠି ଉଠିବୁ ଆମେ। ତ ଏଇଠି ବସିବା, ଟାଇମ୍ ସ୍ପେଣ୍ଡ କରିବା ସାଙ୍ଗମାନଙ୍କ ସହିତ, ଯେଉଁ ମଜାଟା କେଉଁଠି ମିଳିବନି। ସେଥିପାଇଁ ସବୁ କଷ୍ଟ କରିବା ପାଇଁ ପଡ଼ୁଛି ବାସ୍ ସେତିକି ମଜା ପାଇଁ। ବହୁତ ବଢ଼ିଆ ଫିଲ୍ ଲାଗୁଛି। ଯେଉଁମାନେ ଆପଣ ଦେଖୁଛନ୍ତି, ଆପଣ ଦେଖିଛନ୍ତି, ଆପଣ ଦେଖିକି ଫିଲ୍ କରିପାରିବେନି। ତ କେବେ ଆସନ୍ତୁ ଏଇ ଜାଗାକୁ, ଦେଖନ୍ତୁ କେମିତି ମଜା ଲାଗୁଛି।
ଆପଣ ଦେଖିପାରୁଥିବେ, ସେଠି ଗୋଟେ ଆମର ଛୋଟ ଫ୍ଲାଗ୍ଟେ ଅଛି, ହନୁମାନଙ୍କ ଫ୍ଲାଗ୍। ଯିବା, ଏଇ ଯିବା, ସେଠିକି ଯିବା ଅଲିନ। ଏବେ ଆମର ସେଇ ପାଖକୁ ଯିବା, ଫ୍ଲାଗ୍ ପାଖକୁ, ବଜରଙ୍ଗବଲି ଫ୍ଲାଗ୍ ପାଖକୁ। ତ ଆରେ ଆକାଶ, ତୁ କେବେ ତଳେ ଆସିଲୁ? ତମର ଆକାଶ ପହଞ୍ଚି ଯାଇଛନ୍ତି। ତୁ କୋଉ ପଟେ ଆସିଲୁ ବେ? ଆସିଲୁ, ଯାହା ପହଞ୍ଚିଗଲୁ। ମୁଁ ଭାବିଲି ତୁ ପହଞ୍ଚି ପାରିବୁନି ମୋ ଭଳିଆ। ତ ଏଇ ପହଞ୍ଚିଗଲା ଆମ ପିଲାଟା ପଛରେ ରହିକି।
ଷ୍ଟ୍ରଗଲ ଲାଇଫରେ ଆସିକି ପହଞ୍ଚିଛି ମୁଁ।
କେମିତି ଲାଗୁଛି ଏବେ ଷ୍ଟ୍ରଗଲ କରିକି? ଆମର ପୁରା ଟିମ୍ ବସି ଯାଇଛନ୍ତି ଏଠି।
ନମ୍ବର ଝିଅରେ ଆମର। ଆଉ ତୁ ତ ଗୋଟେ ନମ୍ବର।
Hello, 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 hello. ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଫାଇନାଲି ଏବେ ଆମର ଟାଇମ୍ ଆସିଛି ଯିବାର। ତ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଆଉ ଆମ ଡେଷ୍ଟିନେସନ୍ ପ୍ଲେସ୍ ଦେଖୁଥିବେ କେମିତି ହେଉଛି। ଆଉ ଆମ କ୍ୟାମେରା ଭାଇ ସାହିଦ କାପୁର। ତ ଯିବା, ଏବେ ଟାଇମ୍ ହେଇଯାଇଛି ଯିବାର। ଆଉ ୱେଦର ଆଜି ବଢ଼ିଆ ଥିଲା, ଏଥିପାଇଁ ଏତେ କଷ୍ଟ ହେଲାନି। ତ ହେଲା ଗଲାବେଳେ ବହୁତ କଷ୍ଟ ହେବ। ତ ଆଜିର ବ୍ଲଗ୍ଠୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଜୟ ଜଗନ୍ନାଥ, ବାଏ।